ୟାର ତ ଜାଣିଥିବେ, ହାତ ଯେଉଁ ଏ ଆଙ୍ଗୁଠିଟା ଯେଉଁ ମାନେ ଚିପିକି ହେଇଯାଇଥିଲା, ଏବେ ପୂଜ ଦେଇଦେଇଛି, ପୁରା ହାତ ପୁରା ଫୁଲିଛି, ମାନେ କିଛି କରିହେଉନି। ଆଉ ସେ ଯାଇଛନ୍ତି ନା ମେଡ଼ିକାଲ ଦେଖ।
ଚିଙ୍ଗୁଡ଼ି ହାତ ହବ ଅପରେସନ୍ ବାଳକାଟି ହସ୍ପିଟାଲରେ। ଧନ କହିଲ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କେମିତି କରୁଛି ହାତରେ ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ କରିଦିଅ। ଚାଲ, ନିଦ ତ ଭାଙ୍ଗିଗଲା ଆମର, କିନ୍ତୁ ବର୍ତ୍ତମାନ 8ଟା ବାଜିଛି। ଭାଉଜ ହେରିକା କେହି ଉଠୁନାହାନ୍ତି, କାହିଁକିନା କାଲି ରାତି ସାରା କେହି ଶୋଇନାହାନ୍ତି ନା ମାମା? ଖାଲି ଲାଇନ୍ କଟିଲା ଆଇଲା, କଟିଲା ଆଇଲା, କଟିଲା ଆଇଲା। ତ ଆକ୍ଚୁଆଲି କ'ଣ ହେଇଛି ନା, ଆମର କାଲି ରାତିରେ ବହେ ବର୍ଷା, ମାନେ ଏତେ ଜୋରେ ବର୍ଷା ହେଇଛି, ଦେଖିପାରୁଥିବେ କେତେ ପାଣି ଦାଣ୍ଡ ସବୁ। ମାନେ କାଲି ରାତିରେ ବହୁତ ଜୋରେ ବର୍ଷା ହେଇଛି। ତ କାଲି ରାତି ସାରା ଏମିତି ଲାଇନ୍ କଟିଲା, ଅପଡାଉନ୍ ଅପଡାଉନ୍ ହେଲା। ଇନଭର୍ଟର ଥିଲା, ବଟ୍ ଏସି ନ ଲାଗିଲେ ତ ଗରମ ଲାଗୁଥିଲା ପ୍ରବଳ ଜୋରେ। ତ ଆମେ କେହି ଶୋଇ ବି ପାରୁନୁ ଠିକ୍ସେ। ତ ଏବେ ଉଠିଲା ବେଳକୁ 7:30 ହେଇଗଲା। ତ ଉଠିକି ଜଷ୍ଟ କେବଳ ଗୁନୁ ଉଠିକି ସବୁ କାମ ସାରିଛି। ସେ ବର୍ତ୍ତମାନ ଗୁନୁ ଏବେ ଖାଇବାକୁ ଯାଉଛି, ଆଉ କେହି ଉଠି ନାହାନ୍ତି। ଆଉ ଚୁନୁମା, ଭାଉଜ, ଭାଇ ସବୁ ଶୋଇଛନ୍ତି। ସେ ଆଉ ଟିକେ ପରେ ଉଠିବେ। ଉଠିଲା ପରେ ଦେଖିବ, ସମସ୍ତ ସହିତ କଥାବାର୍ତ୍ତା ହେବ। କିନ୍ତୁ ଆମର ଏଠି ଯାହା ହଉ ଟିକେ ଥଣ୍ଡା ପଡ଼ିଗଲା। କାଲି ଆମେ ଆସିଲା ବେଳକୁ ଏତେ ଜୋରେ ବର୍ଷା ହେଉଥିଲା, ବାପ ରେ ବାପ, ମାନେ ଏତେ ଜୋରେ ଗରମ ହେଉଥିଲା, ଆମ ଅବସ୍ଥା ଖରାପ ହେଇଯାଇଥିଲା। କାହିଁ ଏବେ ଟିକେ ବର୍ଷା ହେଲା କ'ଣ ଟିକେ ଭଲ ଲାଗୁଛି। ଧନ, ତୁ ଗଧେ ଗାଧେଇ ଦଉଛୁ ପୁଅକୁ? ଓ ପୁରା ମିସ୍ କରୁଥିଲା ପୁଅକୁ, ବହୁତ ଦିନ ହେଲାଣି। ଆଉ ଚୁଙ୍ଗୁଡ଼ି ହାତ ପିନ୍ଧିଲା ପୁଣି। ଚା ପା ପିଅ, ଯିଏ ହସ୍ପିଟାଲ ଯିବା।
ହସ୍ପିଟାଲ ଯିବ, ପୁଣି ଇଞ୍ଜେକ୍ସନ ଦିଆହବ। ଆରେ ଦର୍ଜନ ସେ।
ଶାଗ ମୋତେ କିଛି ଶୁଭିଲାନି। ଆଉ ଏ 2 4 ଥର ବୁଣି ସାରିଲାଣି ଶାଗ, ମୋର 60 ଟଙ୍କା ଖର୍ଚ୍ଚ ସରିଗଲାଣି ଶାଗରେ ଖାଲି। ଆଉ ଘରେ ନଷ୍ଟ ହେଇଯାଉଛି, ମୁଁ ଆଉ କ'ଣ କରିବି? ଆଉ ମୁଁ ତ ସେଇ ବେଳାକୁ
ଧନ, ଆମେ ବୁଲିବାକୁ ଯିବା। ଚାବି ନେଇକି ଆଇଲ ତମେ? ହେଲୋ ମୋ ମା ହେ। ଆଚ୍ଛା, ଯିଏ ବୁଲିବାକୁ ଯିବା। ଆଚ୍ଛା, ସୁନା ପିଲାଟା ଚାବି ନେଇକି ଆଇଛି, କାର ଚାବି, ବୁଲିବାକୁ ଯିବ କାରରେ। ବସି ପଇଲ, ବସି ପଇଲ, ଯିବା ଏବେ।
ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆମେ ଆପଣଙ୍କୁ ଆଜି ଆଉ ଗୋଟେ ପ୍ରଡ଼କ୍ଟ ବିଷୟରେ ପ୍ରଡ଼କ୍ଟ ସେୟାର କରୁଛୁ। ତ ବର୍ତ୍ତମାନ ତ ସମର ଟାଇମ୍, ତ ଆପଣ ଜାଣିଥିବେ କି ଏଇ ଟାଇମ୍ରେ ଆମକୁ କବାଟ ଝରକା ସବୁବେଳେ ଖୋଲା ରଖିବାକୁ ପଡ଼େ। ତ ଏଇ ଟାଇମ୍ରେ ପବନ ଆସିବା ସହିତ ଘରେ ବି ବହୁତ ଗୁଡ଼ିଏ ମଶା ପଶିଯାଆନ୍ତି, ପୋକ ବି ପଶିଯାଆନ୍ତି, ମାଛି ପଶିଯାଆନ୍ତି, ଯାହାଫଳରେ ଆପଣ ଜାଣିଥିବେ ଛୋଟ ଛୁଆ ଯାହା ଘରେ ଥିବେ ସେମାନଙ୍କ ପାଇଁ କେତେ ଡିଫିକଲ୍ଟ, କାହିଁକିନା ମଶା ଆସିକି କାମୁଡ଼ା କାମୁଡ଼ି କରନ୍ତି। ତ ଆପଣ କେବେ କବାଟ ଖୋଲିବାକୁ ପସନ୍ଦ କରନ୍ତିନି, କିନ୍ତୁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସଲ୍ୟୁସନ୍ ଆସିଛି। ଲାଇଫ୍ କ୍ରାଫ୍ଟ ତରଫରୁ ଆମେ କିଛି ପ୍ରଡ଼କ୍ଟ ଅର୍ଡ଼ର କରିଛୁ, Life Craft window and door net ଆଉ
ଏ ନେଟ୍କୁ କେମିତି ଆପଣ ଇନଷ୍ଟଲ୍ କରିବେ, ପୁରା ୟୁଜର୍ ମାନୁଆଲ୍ ସହିତ ଏଇଟା ହିଁ ଆସୁଛି।
ଡୋର୍ ପାଇଁ। ତ ଏଇଟା ହେଉଛି ୱିଣ୍ଡୋର, ଆଉ ତା ସାଙ୍ଗରେ ଦେଉଛି ପୁଷ୍ପିନ୍, ଆଉ ତା ସାଙ୍ଗରେ ଡୁଆଲ୍ ଟେପ୍ ଦେଉଛି। ଆଉ ଏଇଟା ହେଉଛି ଆମର ଡୋର୍ର, ଡୋର୍ରେ ଆର ମ୍ୟାଗ୍ନେଟିକ୍ ଟେପ୍ ରହୁଛି। ତ ଚାଲନ୍ତୁ, ଏଇଟା କେମିତି ଦେଖାଯାଉଛି, କେମିତି ଇନଷ୍ଟଲ୍ କରିବା, ତ ମୁଁ ଆପଣଙ୍କୁ ଦେଖାଉଛି। ଖୋଲିଯିବ। ତ ଆପଣ ୱିଣ୍ଡୋ ନେଟ୍ର କି ଡୋର୍ ନେଟ୍ର ଏଣ୍ଡ ଟୁ ଏଣ୍ଡ, ମାନେ ଆପଣଙ୍କ ସାଇଡ଼୍ରେ ପ୍ରଥମେ ଜିପରକୁ ଲଗେଇ ନେବେ। ତାପରେ ଏହାକୁ ଷ୍ଟ୍ରିପ୍ ଆପଣଙ୍କର କାଢ଼ିକି ଆପଣଙ୍କର ଫିଟ୍ କରିବେ। ତ ଫିଟ୍ କରିବା ପାଇଁ ପ୍ରଥମେ ଆପଣ ଆପଣଙ୍କର ମିଡ଼ିଲ୍ ପଏଣ୍ଟ ନେବେ। ମିଡ଼ିଲ୍ ପଏଣ୍ଟକୁ ଠିକ୍ସେ ଲଗେଇବେ, କାହିଁକିନା ଏଇଟା ଠିକ୍ସେ ଲାଗିଲେ ହିଁ ଆପଣଙ୍କର ଚାରି କର୍ଣ୍ଣରରେ କୌଣସି ପ୍ରକାର ଗ୍ୟାପ୍ ରହିବନି, ଯାହାଫଳରେ ମଶା ପଶିପାରିବେନି। ଡୋର୍ ନେଟ୍ ପୁରା ଲାଗିଗଲା, ଆଉ ଆ ଦେହରେ କୌଣସି ପ୍ରକାର ଗ୍ୟାପ୍ ନାହିଁ, ଆଉ ପୁରା ଚାରିପଟ ଭଲ ଭାବରେ ଫିକ୍ସ ହେଇଯାଇଛି। ଆଉ ଆ ପାଇଁ ଏକ୍ସଟ୍ରା ପୁଣି ପିନ୍ ଦେଇଛି, ଯଦି ଆପଣ ଆଉ ଟିକେ ଏକ୍ସଟ୍ରା ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ଏ କର୍ଣ୍ଣରରେ ସବୁ ଆପଣ ଏ ପିନ୍ ଦେଇପାରିବେ। ତ ଏଇଟା ହିଁ ସବୁଠୁ ବହୁତ ବଢ଼ିଆ ଲାଗିଲା। ତ ଆପଣ ଆରାମସେ ଯିବେ, ଆରାମସେ ଆସିବେ। ଏଇଟା ବହୁତ ଷ୍ଟ୍ରଙ୍ଗ ମେଟେରିଆଲ୍ ଅଛି ଆଉ ମ୍ୟାଗ୍ନେଟ୍ ଯେଉଁ ଦେହରେ ରହୁଛି, ମୋତେ ବହୁତ ଭଲ ଲାଗିଲା।
କେତେ ବଢ଼ିଆ ଲାଗୁଛି। ଆଉ ଟିକେ ବି ତଳ।
ତ ଆପଣଙ୍କୁ ଗୋଟେ ପରଫେକ୍ଟ ୱିଣ୍ଡୋ ନେଟ୍ ପାଇଁ, ମସ୍କିଟୋ ନେଟ୍ ପାଇଁ ଆପଣଙ୍କୁ ଗୋଟେ ପରଫେକ୍ଟ ମେଜରମେଣ୍ଟ ଦରକାର। ତ ମେଜରମେଣ୍ଟ ଭଲ ଭାବରେ ଦେବେ। ଆଉ ଏଇଟା ଡିଫରେଣ୍ଟ ଟାଇପ୍ର ମେଜରମେଣ୍ଟ ଆପଣଙ୍କର ଏଠି ମିଳିପାରିବ। ବିଭିନ୍ନ ସାଇଜ୍ର, ବିଭିନ୍ନ ଟାଇପ୍ର, ଡିଫରେଣ୍ଟ ଟାଇପ୍ର ଲାଇଫ୍ କ୍ରାଫ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଯେମିତି ଆପଣ ମେଜରମେଣ୍ଟ ଦେବେ, ସେଇ ଟାଇପ୍ର ପ୍ରି ଷ୍ଟିଚେଡ଼୍ କରିକି ଆପଣଙ୍କୁ ଲାଇଫ୍ କ୍ରାଫ୍ଟ ପ୍ରୋଭାଇଡ଼ କରୁଛି ଆପଣଙ୍କୁ ୱିଣ୍ଡୋ ନେଟ୍। ଦେଖନ୍ତୁ, ୱିଣ୍ଡୋ ନେଟ୍ ଆମର ପରଫେକ୍ଟଲି ଲାଗିଗଲା। ଲଗେଇବା ବହୁତ ସହଜ, ମାନେ ଇଜି ଟୁ ଇନଷ୍ଟଲ୍। ଆଉ ସବୁଠାରୁ ଭଲ ହେଲା କି ଆ ଦେହରେ ଯେଉଁ ମେଟେରିଆଲ୍ ଦେଉଛି, ବହୁତ ବଢ଼ିଆ ମେଟେରିଆଲ୍। ଆ ଦେହରେ ଆପଣଙ୍କର ଫ୍ରେଶ୍ ଏୟାର ଯିବ, କିନ୍ତୁ କୌଣସି ପ୍ରକାର ମଶା ଆ ଦେହରେ ପଶିପାରିବେନି। ଆଉ ଏଇଟା ହେଉଛି ଲାଇଫ୍ କ୍ରାଫ୍ଟର ମସ୍କିଟୋ ନେଟ୍। ତ ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ଜିନିଷ।
କଲରଟା ବି ବହୁତ ବେଶୀ ଭଲ ଲାଗୁଛି।
ଆଉ ସବୁଠାରୁ ଭଲ କଥା ହେଲା କି ମାନେ ବର୍ତ୍ତମାନ ସମର ଟାଇମ୍ରେ ତ ଆପଣଙ୍କୁ କବାଟ ଯେମିତି ହେଲେ ଖୋଲା କରିବାକୁ ପଡ଼ୁଥିବ। ଆଉ ଯଦି ଆପଣ ଏଇଟା ଲଗାଉଛନ୍ତି, ଆପଣଙ୍କୁ କବାଟ ଖୋଲିବାରେ କୌଣସି ଅସୁବିଧା ନାହିଁ କି ମଶା ଘର ଭିତରେ ପଶିପାରିବେ। ନେଟ୍ ଗୋଟେ ମ୍ୟାଜିକ୍ ଟାଇପ୍ର। ତ ଆପଣ ଦେଖନ୍ତୁ, ଏଠି ଗୋଟେ ମ୍ୟାଜିକାଲ ଷ୍ଟ୍ରିପ୍ ଅଛି, ମାନେ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍। ଯେତେବେଳେ ଆପଣ ଭିତରକୁ ଯିବେ ତ ଏଇଟା ଖୋଲିଯିବ, ଯେତେବେଳେ ପୁଣି ଆପଣ ବାହାରି ଯିବେ ତ ଅଟୋମେଟିକ୍ ଏଇଟା ବନ୍ଦ ହେଇଯିବ, ମାନେ ଜଷ୍ଟ ଲାଇକ୍ ଗୋଟେ ମ୍ୟାଜିକ୍। ଏଇଟା ହେଉଛି ବହୁତ ବଜେଟ୍ ଫ୍ରେଣ୍ଡଲି, ମାନେ ବହୁତ କମ୍ ପଇସାରେ ମିଳିଯିବ ଆଉ ରେଣ୍ଟାଲ ଫ୍ରେଣ୍ଡଲି। ଆଉ ମେଟେରିଆଲଟା ବି ବହୁତ ଷ୍ଟ୍ରଙ୍ଗ ଅଛି ଆଉ ବହୁତ ଲଙ୍ଗ ଲାଷ୍ଟିଂ। ଆଉ ଆପଣ ଘରେ ଯଦି କୌଣସି ପ୍ରକାର ପେଟ୍ ବି ଅଛନ୍ତି, ସିଏ ବି ଆରାମସେ ମୁଭମେଣ୍ଟ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଏ ପ୍ରଡ଼କ୍ଟ ଆଭେଲେବଲ୍ ଅଛି lifecraft.comରେ, ଫ୍ଲିପକାର୍ଟ, ଆମାଜନ୍ ଆଉ ଜିଓ ମାର୍ଟରେ। ମୋ ଲିଙ୍କରେ ଥିବା ଡେସ୍କ୍ରିପସନ୍ରେ ଯାଇକି ଅର୍ଡ଼ର କରନ୍ତୁ। ଆଉ ଯଦି ଆପଣ ମୋର କୋଡ଼୍ ୟୁଜ୍ କରୁଛନ୍ତି କଲର୍ 13, ତ ଆପଣଙ୍କୁ 13% ଡିସକାଉଣ୍ଟ ମଧ୍ୟ ମିଳିବ। ତ ବହୁତ ବଢ଼ିଆ ପ୍ରଡ଼କ୍ଟ। ତ ଯାଆନ୍ତୁ ମୋ ଡେସ୍କ୍ରିପସନ୍କୁ, ଲିଙ୍କରୁ ଯାଇକି ମୋ ଲାଇଫ୍ କ୍ରାଫ୍ଟର ପ୍ରଡ଼କ୍ଟ ଅର୍ଡ଼ର କରନ୍ତୁ ଆଉ ଆପଣଙ୍କ ଘରକୁ ମସ୍କିଟୋ ଫ୍ରି କରନ୍ତୁ। ତ ୱିଣ୍ଡୋ ନେଟ୍ ଅର୍ଡ଼ର କରିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିଦେଉଛି କି ଆପଣ ପ୍ରଥମେ ମେଜରମେଣ୍ଟ ଠିକ୍ସେ ନେବେ, କାହିଁକିନା ପରଫେକ୍ଟ ମେଜରମେଣ୍ଟ ଗୋଟେ ପରଫେକ୍ଟ ୱିଣ୍ଡୋ ନେଟ୍ ଆପଣଙ୍କୁ ଦେଇପାରେ। ଆଉ ୱିଣ୍ଡୋ ନେଟ୍ ବିଭିନ୍ନ ପ୍ରକାର ସାଇଜ୍ର, ବିଭିନ୍ନ ପ୍ରକାର ୱିଥ୍ର ଆଭେଲେବୁଲ୍ ଅଛି। ଆଉ ଅଛି ଯେମିତି ୱିଣ୍ଡୋ ନେଟ୍ ମିଡ଼ିଲ୍ ବାଲା ଆଭେଲେବୁଲ୍ ଅଛି, ଯେମିତି ଆପଣ ଖୋଲିକି ଭିତରକୁ ଆକ୍ସେସ୍ କରିପାରିବେ, ତା ଦେହରେ ମ୍ୟାଗ୍ନେଟ୍ ସିଷ୍ଟମ୍ ଅଛି। ଆଉ ଡାଇରେକ୍ଟ ୱିଣ୍ଡୋ ନେଟ୍ ଅଛି, ଆଉ ଜିପର୍ ବାଲା ବି ୱିଣ୍ଡୋ ନେଟ୍ ଆଭେଲେବୁଲ୍ ଅଛି। ତ ତା ଛଡ଼ା ଆଉ ମୁଁ ଗୋଟେ କଷ୍ଟମର କେୟାର ନମ୍ବର ଆପଣଙ୍କୁ ଦେଇଦେଉଛି। ତ ଆପଣ ଯଦି ଇନକେସ୍ କୌଣସି ପ୍ରକାର ଇସ୍ୟୁ ଅଛି, ଆପଣ ଡାଇରେକ୍ଟ କଷ୍ଟମର କେୟାରକୁ କଲ୍ କରିକି ଲାଇଫ୍ କ୍ରାଫ୍ଟ ବାଲାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମୋର ପର୍ସନାଲ୍ ଏକ୍ସପିରିଏନ୍ସ ହେଲା କି ବହୁତ ହି ବଢ଼ିଆ କ୍ୱାଲିଟି ଆସୁଛି, ପ୍ରି ମାନେ ଷ୍ଟିଚେଡ଼ ହେଇକି ଆସୁଛି। ଆପଣ ଯେଉଁ କ୍ୱାଲିଟି, ଯେଉଁ ଟାଇପ୍ର ଆପଣ ଦେବେ, ସେଇ ଟାଇପ୍ର ହିଁ ଆପଣଙ୍କ ଘରକୁ ଡେଲିଭରି ହେବ, ସେମ୍ ସାଇଜ୍ର। ଆଉ କ୍ୱାଲିଟି ବହୁତ ବଢ଼ିଆ ଅଛି, ତ ଅର୍ଡ଼ର କରନ୍ତୁ।
ଚାଲନ୍ତୁ ଯିବା ଟିକେ ବାଳକାଟି। ତ ଆକ୍ଚୁଆଲି ସକାଳେ କ'ଣ ହେଇଛି ନା, ଘର ଓଳଉଥିଲି, ଗ୍ରିଲ୍ରେ ଜୋରସେ ହାତଟା ମାଡ଼ ହେଇଗଲା। ତ ଦରଜ ତ କମିନଥିଲା, ହାତଟା ମାଡ଼ ହେଇଗଲା ପରେ ଅଧିକ ଜୋରସେ ବିନ୍ଧା ହେଉଛି ଟିକେ। ତ ଯିବା ଦେଖେଇବା ବାଳକାଟିରେ। କେଉଁଠି ଦେଖିବା? ସେ ଗଜ
ମେଡ଼ିକାଲରେ ଦେଖେଇଦେବା।
ଦେଖେଇବା, ଦେଖିବା ସେ କ'ଣ କହୁଛନ୍ତି, ନହେଲେ ମେଡ଼ିସିନ ଫେଡ଼ିସିନ ନେଇକି ଆସିବା।
ନହେଲେ ହାତର ଅପରେସନ୍ ହେବ, ତା ଦେହରୁ ସବୁ ତାକୁ ଯେଉଁ ରକ୍ତ ଜମା ହେଇଯାଇଛି ତାକୁ ସବୁ ବାହାରି କରାହେବ, ଆଉ ଚୁଙ୍ଗୁଡ଼ି ହାତଟା ଗଲା।
ମାନେ ଦରଜ ଥିଲା, ଏତେ ବିନ୍ଧା ହେଉନଥିଲା। ଆଜି ଯେଉଁ ମାଡ଼ ହେଇଗଲା ସକାଳୁ ଜୋରସେ ଟିକେ ବିନ୍ଧା ହେଉଛି। ତ ସେ ଯିବା। ଆଉ ଗଲା ବେଳକୁ ବୋଉ ତ କାଲି ପଖାଳ କରିକି ଥୋଇ ଦେଇଛନ୍ତି, ଆଉ ସଜନା ଶାଗ ମୁଗ ପଡ଼ିକି ହବ ଶାଗ ଭଜା ଆଉ ମାଛ ଭଜା, ଆଉ କ'ଣ ହବ ଚାଲନ୍ତୁ ଦେଖିବା।
ମାଛ ଗଲା ବେଳକୁ କିଣିକି ନେଇକି ଯିବୁ ଆମେ।
ତ ଆଜି ଆକ୍ଚୁଆଲି ଚିକେନ୍ ଖାଇବାକୁ ଇଚ୍ଛା ହେଉଥିଲା, କିନ୍ତୁ ଯେହେତୁ ବୋଉ ପଖାଳ କରିଦେଇଛନ୍ତି, ଏବେ ମାଛ ଖାଇନେବା, ରାତିରେ ଚିକେନ୍ ତରକାରୀ ରୁଟି କରିବା। ତ ଚାଲନ୍ତୁ ଯିବା।
ସବୁ ବର୍ଷା କାଲି ପଡ଼ିଥିଲା, ତ ଆଜି ସକାଳୁ ବର୍ଷା ପଡ଼ିଛି, ସେଟା ହେଇଛି। ଆଉ ମା, ତୁମେ ବସିଛ ବାରିପଟେ, ବସିକି ଦେଖୁଛ, ବର୍ଷା ଦେଖୁଛ। ଅନିଲ ମୋତେ ଦେଖେ, ସୁନ୍ଦରୀ ଦେଖେ। ହେ, ଏଟା ମୁଣ୍ଡରେ ବୋଳି ପକଉଛି, ଏ ତେଲ ଲଗେଇ ଦଉଛି, କହୁଛି ତେଲ ତେଲ ନୁହଁ, ସେଟା ପାଣି ହରା। ସେ ସେତିକି ବା କହୁଛି।
ଚିଙ୍ଗୁଡ଼ି ହାତ ହେବ ଅପରେସନ୍ ବାଳକାଟି ହସ୍ପିଟାଲରେ। କିଛି କରିବନି। ଦେଖେ ହାତଟା ଦେଖେ। ହ୍ୟାଲୋ ମାମା।
ଏବେ ତ ସଫା କରିକି ପଳେଇ ଆସିଲି। ଆଜି କିନ୍ତୁ ପୁରା ଅଳ୍ପ ଅଛି, ମାନେ ବେଶୀ ନାହିଁ। ଆଉ କ'ଣ କରୁଛନ୍ତି ଦି ଜଣ ସେଠି? ଗୁନୁ ଚୁନୁ, କ'ଣ କରୁଛ? ଗୁନୁ ଚୁନୁ ଏଠି ବସିକି କୋଳି ଖାଉଛନ୍ତି। ପ୍ରିୟାର ତ ଜାଣିଥିବେ, ହାତ ଯେଉଁ ଏ ଆଙ୍ଗୁଠିଟା ଯେଉଁ ମାନେ ଚିପିକି ଯାଇଥିଲା, ଏବେ ପୂଜ ଦେଇ ଦେଇଛି, ପୁରା ହାତ ପୁରା ଫୁଲିଛି, ମାନେ କିଛି କରିହେଉନି। ଆଉ ସେ ଯାଇଛନ୍ତି ଏଇନା ମେଡ଼ିକାଲ, ଦେଖେଇବେ, ଡକ୍ଟର ଯାହା କହିବେ। ଆଉ ଏଇନା ଖାଲି ଡାଲି ବସିଛି, ଡାଲି ଆଉ ଭାତ। ଆଉ ସେ ଆସିଲେ କ'ଣ ହେବ, ଏଇନା କାଟିଦେବି ଏତକ। ଆଉ ଇଏ ସିଝା ହେବ ଆଉ ଛୁଇଁ ଆଳୁ ଭଜା ହେବ। ଆଉ ବୋଉ ପୁଅକୁ ନେଇକି ଟିକେ ତଳକୁ ପଳେଇଛନ୍ତି, କାହିଁକିନା ମୁଁ ସଫା କରିବାକୁ ଯାଇଥିଲି। ବୋଉ କହିଲେ ମୁଁ ରଖିଛି, ଯେ ସଫା କରିକି ଆସେ। ଆଉ ଚାଲନ୍ତୁ ଦେଖିବା। ଚାଲନ୍ତୁ, ଏବେ ବସିଗଲା ଏପଟେ ଛୁଇଁ ଆଳୁ ଆଉ ଏଥିରେ ଡାଲି ଆଉ ବାଇଗଣ ଆଳୁ ସିଝେଇବା ପାଇଁ, ଭର୍ତ୍ତା କରିବା ପାଇଁ ବସିଗଲା। ଆଉ ସେତକ ଅଛି ଶୁଖିବା ପାଇଁ, ଯାଇନି, ଆସିଲେ ସେମାନେ ଯିବେ, କାହିଁକି ଛୁଆ କାନ୍ଦୁଛନ୍ତି। ଆଉ କ୍ଷୀର ତ ଏପଟେ ଆଉଟା ହେଇଯାଇଛି। ଚାଲନ୍ତୁ, ଆଉ ଶୀତ ଯେଉଁ ବର୍ଷାରେ ଆଜି ପଖାଳ ଖିଆ ହେବ।
ତ ଚାଲନ୍ତୁ, ଆମର ଚେକଅପ୍ ହେଇଗଲା। ମ୍ୟାଡ଼ାମ୍ ଜଣେ ଦେଖିନେଲେ, ସିଏ ଧୀରେ ଧୀରେ ଭଲ ହେଇ ଆସିଲେଣି। ବଟ୍ ଆଉ ଗୋଟେ ଅଏଣ୍ଟମେଣ୍ଟ ଦେଇଛନ୍ତି, ମେଡ଼ିସିନ ଦେଇଛନ୍ତି, ଖାଇଥିଲେ ପୁରା ଭଲ ହେଇଯିବ। ଆଉ ସେମିତି କିଛି ମେଜର ଜିନିଷ ହେଇନି, thank ଗଡ଼୍। ନା ଚୁଙ୍ଗୁଡ଼ି? ଆଉ ଚୁଙ୍ଗୁଡ଼ି, ଚାଲ, ମୋ ସଫା କରିବି, ଚାଲ।
ଏଠାରେ ସବୁ ସଫା ହେଇଗଲା, ବାସନ ତ ସବୁ ମଜା ହେଇକି ଥୁଆ ହେଇଗଲା। ଆଉ ଗ୍ୟାସ୍ଟା ବି ସେମିତି ଟିକେ ପୋଛି ଦେଇଛି, ଅସନା ହେଇଥିଲା। ଆଉ ଏଠି ଆଳୁ ଭର୍ତ୍ତା ହେଇଯାଇଛି, ଡାଲି ଆଉ ଛୁଇଁ ଆଳୁ ଭଜା। ତାପରେ ଦେଖିବା କ'ଣ ହେଉଛି। କ'ଣ କ'ଣ ଚାଲିଛି? କ'ଣ ଖାଉଛ କି ତମେ? 12ଟା ହେଲାଣି ବା। ରାଗି ପୁରା ନିଆଁ ଗୁନି।
ଦୋକାନ ଯାଇଥିଲୁ, ଆଙ୍କ ହାତରେ ଜଳଖିଆ ଦେଲା, ଆ ହାତରେ ଦେଲାନି ବୋଲି ସେ ଦୋକାନୀ ଉପରେ ରାଗି ହେଇଗଲା। ଦୋକାନ କେମିତି ଦେଲା, ଏମିତି ହାତକୁ ଛାଟି ଦେଲା।
ଗୁନି।
ହଁ, ଫୋନ ଲଗେଇ ଦେଇଥିଲି ବା, କାଟିଲା ମତେ।
ତମେ ଅଳତା କିଏ ଲଗେଇ ଦେଇଛି ବା?
ଅଳତା କିଏ ଲଗେଇ ଦେଇଛି? ଅମିଆ, ଅମିଆ।
ଏ କ'ଣ ପୁଣି କରିବ? କ'ଣ ଶାଗ ଭାଜିବ ସେମିତି ନା କ'ଣ ସିଝେ?
ପିଆଜ ପକେଇକି।
ଯାହା ଖାଇବ ସେ ହବ, କ'ଣ ଅଛି? ଆଉ ମୁଗ ଗୁରା କାଇଁ ପକେଇବା କଣ?
ଲୁଗା ଶୁଖଉଛୁ? ସେ କାହାର?
ସେଇ ପୁଅ ସାର୍ଟ ପ୍ୟାଣ୍ଟ
ସବୁ ପକେଇ ଦଉଛୁ। ତ ଚାଲନ୍ତୁ, ଏତିକ ଚର୍ବି ଆଉ ମାଛ ଆଗ ଧୋଇଦେବା, ତାପରେ ଯାଇକି କଥା ହେବା। ଲୁଣ ହଳଦୀ ପଡ଼ିଗଲା, ଆଉ ଏଠି ଚର୍ବିରେ ବି ପଡ଼ିଯାଇଛି। ଆକୁ ଭଲ ଭାବେ ଗୋଳେଇ ନେବା। ଗୁନୁ, ତୁ କ'ଣ କରୁଛୁ? ତୁ କ'ଣ କରୁଛୁ ଜାନ? କ'ଣ ଦେଖୁଛୁ? ବଇଛୁ? ଖୋଲୁଛୁ? ହଉ ଲୋ, ଖୋଲିଦେ। ତୋର ମୋର ଏ ହାତଟା ଦରଜ ଲାଗୁଛି, ମୁଁ ଆଗ ଦି ହାତରେ ମିଶେଇକି ଗୋଳେଇ ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ମାଛକୁ ପକେଇ ନେବା। ତେଲ ବି ପୁରା ତାତିଗଲାଣି। ତ ଚାଲନ୍ତୁ, ମୁଁ କ'ଣ କଲି ନା, ଆଗ ମାଛ ଉପରେ ଭାଜି ନେଲି। ବୋଉ କହୁଥିଲେ କି ସୋରିଷ, ଜିରା ଆଉ ରସୁଣ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ତ ତାର ମାନେ ମସଲାଟା ମାଛରେ ଗୋଳେଇ ଦେଇକି ସେକିବା ପାଇଁ। କିନ୍ତୁ କ'ଣ କରିବା, ଲାଇନ୍ ନାହିଁ। ସେମିତି ବି ବହୁତ ଟେଷ୍ଟ ଲାଗିଥାନ୍ତା, ଆଉ ଲାଇନ୍ ନାହିଁ। ସେଥିପାଇଁ ମୁଁ କ'ଣ କଲି ନା ଭାଜି ନେଲି। ଯଦି ଲାଇନ୍ ଆସିଲା, ସୋରିଷ ଜିରା ବି ବତୁରା ହେଇଯାଇଛି, ଯଦି ଲାଇନ୍ ଆସିଲା ସାଙ୍ଗେ ସାଙ୍ଗେ ହେଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇକି ତା ଦେହରେ ମାଛ ଗୋଳେଇକି ଟିକେ ସେକିଲା ପରିକା କରିନେବା, ସିଏ ବହୁତ ଟେଷ୍ଟ ଲାଗିବ। ତ ବୋଉ ଆକ୍ଚୁଆଲି କାଲି ରାତିରେ ପଖାଳ କରିକି ରଖିଦେଇଥିଲେ, ଆଉ ସଜନା ଶାଗ ଏଠୁ ଗୋଟେ ତୋଳି ଦେଇଥିଲେ, ତାକୁ ଧୁଆ ଧୁଇ କରିକି ପିଆଜ ଫିଆଜ କାଟିକି ରଖିଛନ୍ତି, ଖାଇଲା ବେଳେ ସାଙ୍ଗେ ସାଙ୍ଗେ ଭଜା ହେବ। ତ ମୋର ତ ମାଛ ଭଜା ସରିଗଲାଣି, ମୁଣ୍ଡଟା ପକେଇଛି। ଚାଲନ୍ତୁ ଯିବା, ମାଛ ଭାଜି ଦେଇ ତଳକୁ ପଳେଇବା, ଖାଇ ନ ଛୁଆଙ୍କୁ ଖୁଆଇଦେବା। ଛୁଆଙ୍କୁ ଖାଇସାରିଲା ପରେ ଖାଇ ନେବା, ତାପରେ ଯାଇକି ଟିକେ ରେଷ୍ଟ ନେବା। ଉଠିଲେ ଭାଇ ଆଜି ପୁରା ମଟନ୍ କରିବେ, ତ ଖାଇବା। ତା ମଟନ୍ର ରେସିପି ପୁରା ଆପଣଙ୍କୁ ଗୁନୁଚୁନରେ ମିଳିଯିବ। ତ ଠିକ୍ ଅଛି, ଚାଲନ୍ତୁ, ସନ୍ଧ୍ୟାବେଳେ ଯାହା ହେବ ଗୁନୁଚୁନି ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଯିବା, ମାଛ ଭାଜି ନେବା। ସରିଗଲା ପରେ ମୁଁ ଆଜି ତ ଏତେ ଗରମ ହେଉନି, କାରଣ କାଲି ରାତି ସାରା ଏତେ ବର୍ଷା ଯେ ଲାଇନ୍ ନଥିଲା, ମାନେ ଏସି ନହେଲେ ତ ଶୋଇ ହୁଏନି, ଏତେ ଗରମ ହୁଏ, ତ ଜମା ବି ଶୋଇ ହେଲାନି, ବହୁତ ଚିଡ଼ଚିଡ଼ ଲାଗୁଥିଲା। ଆଉ ସକାଳୁ ଉଠିଲା ପରେ ମୋ ହାତଟା ଆକ୍ଚୁଆଲି ମାଡ଼ ହେଇଗଲା ଗ୍ରିଲ୍ରେ ଘର ଓଳେଇଲା ବେଳକୁ ଯେ ହାତଟା ବି ବହୁତ ଜୋରସେ ପେନ୍ ହେଉଛି। ତ ଏବେ ଟିକେ ଭଲ ଲାଗୁଛି।
ଟିକେ ଚାଲନ୍ତୁ, ପାଗ ତ ଆଜି ବଢ଼ିଆ ଦେଇଛି, ଏତେ ବି ଗରମ ହେଉନି। ତ ଭାଜି ନେବା, ଯିଏ ତଳକୁ ଯାଇ ଟିକେ ରେଷ୍ଟ ନେବି, ମୋତେ ଟିକେ ହାଲିଆ ହାଲିଆ ଲାଗୁଛି। ନା ମାଛ ନେଇଗଲେ ନାନୀ ଖୁଆଇଦେବେ ଛୁଆଙ୍କୁ। ତ ଠିକ୍ ଅଛି, ଚାଲନ୍ତୁ ଭାଜି ଦେଇକି ଯିବା। ଆଜି ପୁରା ରଜ ପାଗ ଦେଇଛି, ବଢ଼ିଆ ପାଗ ଦେଇଛି। ଆଉ ଏଠି ଆମ ପୁଅର ସବୁ କପଡ଼ା ଶୁଖିଛି। ତ ଚାଲନ୍ତୁ ଯିବା।
ତ ଆମେ ଯେତେବେଳେ ବୁଲିବାକୁ ଯାଇଥିଲୁ, ଆସିଲା ବେଳକୁ ମୋ ମାଛ ମରିଯାଇଛି, ମନ ଭାରି ଦୁଃଖ। ତ ଏବେ ଆସିକି ଆଉ ଦୁଇଟା ଛୋଟ ମାଛ ନେଇକି ଯାଉଛି, କାହିଁକିନା ଆକ୍ୱାରିୟମଟା ଖାଲି ରଖିଲେ ଭଲ ଲାଗୁନି। ତ ମାମାର ମୋର ଆସିଥିଲୁ ଗୋଟେ କାମ ପାଇଁ, ତ ଏବେ ମାଛ ନେଇକି ଯାଉଛୁ। ଚାଲ ଯିବା ଘରେ ଯାଇକି ରଖିବ। ଚାଲନ୍ତୁ, ଆଜି ଆମର ଖାଇବା ମାଛ ଭଜାକୁ ବାଇଗଣ ଆଳୁ ଚକଟା, ପଖାଳ ଭାତ, ଆମ୍ବ। ବୋଉ ଖାଇସାରିଲାଣି, ଆମେ ଖାଉଛୁ।
ତ ଚାଲନ୍ତୁ, ଫାଇନାଲି ତରକାରୀ ସରିଗଲା। ଗୁନୁ କାନ୍ଦୁଛି, ଯିବା ଶୁଆଇଦେବା। ତାପରେ ମୁଁ ଆପଣମାନଙ୍କୁ ଖାଇଲା ବେଳକୁ ଦେଖାଉଛି। ଦେଖୁଛ କିରେ? କ'ଣ ଦେଖୁଛୁ? ନା ବା ଖାଇନି। ତାର କ'ଣ ଇଏ? ଆମ ନୂଆ ମାଛ ହେଇଛି।
କହିଲେ ଟିଟୁ ମରିଗଲା କହିଦେଲୁ।
କିଏ ମାରିଦେଲା?
ରାଧା। କହିଦେ, ରାଧା ମାରିଦେଲା।
ରାଧା ମାରିଦେଲା। ଆଉ ଆ ନାଁ କ'ଣ? ମାଛ ନାଁ କ'ଣ? ମାଛ ନାଁ କ'ଣ?
ଗୋଟେ ଟିଟୁ, ଗୋଟେ ମିଟୁ।
ଟିଟୁ। ଧା ମାରିଦେଲା। ମୁଁ କହିଲି ଧାକୁ କହିଦେଇକି ଆସିବୁ। ଧା କାଇଁ ମାରିଲୁ ବୋଲେ କହିଦେବୁ ଧାକୁ। ଆ ତୁ ଆଇଲୁ ଠୁକ କହିଦେବୁ।
ଗଲୁ ରାଧାକୁ କହିବୁ, ରାଧା ମାଛ କାଇଁ ମାରିଲୁ?